ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ମୁଁ କହିବାକୁ ଆସିଛି ଭାଇ, ଯେତେବେଳେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଖୋଲନ୍ତି, ହଁ, ତ ମୁଁ ବି ନୂଆ ଏଇଟା ଖୋଲିଛି, ମାସେ କିଛି ଦିନ ହେବ। ତ ବହୁତ ଲୋକ ଅଛନ୍ତି ଖୋଲି ଦେଉଛନ୍ତି, ତ ନୂଆ ନୂଆ ଜିନିଷ କିଣି ଦେଉଛନ୍ତି। ବଡ଼ ବଡ଼ ୟୁଟ୍ୟୁବର୍ ମାନେ କହୁଛନ୍ତି କି ଭାଇ, ମୁଁ ଏଟା ୟୁଜ୍ କରୁଛି, ସେଟା ୟୁଜ୍ କରୁଛି, ଟ୍ରାଇପଡ଼୍ ୟୁଜ୍ କରୁଛି, କ୍ୟାମେରା ୟୁଜ୍ କରୁଛି। ତ ତାକୁ ସବୁ ଗୋଟେ ଗୋଟେ ମୁଁ ଦେଖିଛି। କାଲି ଗୋଟେ ଭିଡ଼ିଓରେ ପକେଇଥିଲି, ନା ମୁଁ କହୁନି, ଜଣେ ଭିଡ଼ିଓ ଭାଇନା ପକେଇଥିଲେ। ତ ସେ ଗୋଟେ ମାନେ ଏକାଥରେ କିଣିଛନ୍ତି, ଗୋଟେ ଭିଡ଼ିଓ ବନେଇଛନ୍ତି, ତାପରେ ସବୁ କିଣିଦେଇଛନ୍ତି। ଭାଇ, ଜମା ବି ନୁହେଁ, ଅଯଥା ଖର୍ଚ୍ଚ ଜମା କରନ୍ତୁନି ଭାଇ। ମୋବାଇଲ ଆଗେ କରନ୍ତୁ, ଯେକୌଣସି ମୋବାଇଲ ହଉ, ଜଷ୍ଟ ନର୍ମାଲ କ୍ୟାମେରା ଭଲ ଆସୁଥିବ, ସେମିତି ଚଳିଯିବ। ତ କ୍ୟାମେରା ଫାଷ୍ଟରୁ କିଣନ୍ତୁନି, ଫାଲତୁରେ ପଇସା ଯିବ, ମାନେ ଧନ ହାନି ପ୍ରାଣ ପୀଡ଼ା ଭାଇ, ସତ କଥା। ତ ମୁଁ ତ ମୋ ମୋବାଇଲ ୟୁଜ୍ କରୁଛି। ତ ଆଉ ଜଣେ ଜଣେ ଅଛନ୍ତି ମାନେ ପଇସା ପୁରା ଖର୍ଚ୍ଚ କରିବେ ଅଲଗା ପ୍ରକାର, ତାଙ୍କ ମାଇଣ୍ଡରେ ଥିବ ପୁରା କେମିତି କ'ଣ ପଇସା ଆସିବ ୟୁଟ୍ୟୁବରୁ, ମାନେ ଗୋଟେ ଦିନରେ। ସେମିତି ଜମା ହୁଏ ନାହିଁ, ଆସ୍ତେ ଆସ୍ତେ ପଇସା ଆସେ, ଆସ୍ତେ ଆସ୍ତେ ସବୁ ଜିନିଷ ହୁଏ। ଧୀର ପାଣି ଭାଇ ପଥର କାଟେ, ଆପଣମାନେ ଜାଣିଥିବେ। ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ମୋ ଭିଡ଼ିଓଟା ତାଙ୍କରି ମାନଙ୍କ ପାଇଁ। ତ ପ୍ରଥମ କଥା ହେଲା, ନୂଆ ନୂଆ କନସେପ୍ଟ ଖୋଜ ଭାଇ, ନୂଆ ନୂଆ ଜିନିଷ କେଉଁଟା ପକେଇବା, ଯେଉଁ ଜାଗା ନହେଲେ କେହି ଯାଇନଥିବେ ସେଇ ଟାଇପ୍ର ଜାଗା ଯାଅ, ତାକୁ ଗୋଟେ ନାହିଁ ତିନି ଚାରିଟା ଭିଡ଼ିଓ କରିକି ବି ଛାଡ଼। ଯଦି କିଛି ତୁମ ପାଖରେ ନାହିଁ ତ ଗୋଟେ ଜାଗା କଲ, ପୁଣି ଆଉ ଗୋଟେ ତା ସାଇଡ଼୍ ଜାଗା କରିବ, ଏଇ ଟାଇପ୍ର ନହେଲେ କର ଭାଇ। ୟୁଟ୍ୟୁବରେ ସମସ୍ତେ ଦେଖିବା କଥା ଦେଖିବେ ଭିଡ଼ିଓ। ମୁଁ ଏଇଟା କାହିଁକି କଲି, ଆଜି ସକାଳୁ ସକାଳୁ ଭାବିଲି ଏଇଟା କରିବି ବୋଲି, ମୁଁ ଦେଖିଦେଲି ୟୁଟ୍ୟୁବରେ ଆଜି, ତ ମୁଁ ସେଥିଲାଗି କଲି। ତ ଫାଷ୍ଟ ତ ହେଲା ଭାଇ, ଆଗେ ହେଲା ନର୍ମାଲ୍ କ୍ୟାମେରା ଦରକାର। ଆଉ ଫାଷ୍ଟ ଜିନିଷ ପୁରା ସବୁଠୁ ବେଷ୍ଟ ଜିନିଷ ହେଉଛି ତ ମାଇଣ୍ଡ କେତେ କାମ କରୁଛି ୟା ପ୍ରତି। ତ ଆପଣମାନେ ଜବ୍ କରିଥିବେ, ଜବ୍ କରିକି ଆସିକି ଛାଡ଼ିକି କହିବେ ନା ଏବେ ପଇସା ଏତେ ଆଉଛି, ସେତେ ଆଉଛି, ଆଉ ଜଣେ ଏତେ ପଇସା ଇନକମ୍ କରୁଛି, ଆମେ ବି ଟିକେ ଇନକମ୍ କରିବା। ସେଗୁଡ଼ା ପୁରା ଫାଲତୁ ଭାଇ। ପିଲାଙ୍କର ଲାଗିଯାଉଛି ଭାଇ 2-3 ବର୍ଷ, ଇନକମ୍ କରିପାରୁନାହାନ୍ତି। ତ ମୁଁ ତ ଖୋଲିଛି ମଜାମସ୍ତି ପାଇଁ ଭାଇ, ପଢ଼ାପଢ଼ି ଚାଲିଛି, ଗାଁରେ ରହୁଛି ଏବେ, କରୋନା ପାଇଁ ତ ବାହାରକୁ ଯାଇ ହେଉନି, ସେଥିଲାଗି ମୁଁ ମୋର ଭିଡ଼ିଓ ବନଉଛି, ନହେଲେ ମୋର କିଛି ନାହିଁ। ଏଥିରୁ ପଇସା ଇନକମ୍ କରିବା ମୋର ମୋଟିଭ୍ ନାହିଁ। ତ ମନିଟାଇଜର୍ ହେବ କେମିତି ନା, ତୁମେ ଭାଇ ଭିଡ଼ିଓ ସବୁଦିନ ଛାଡ଼, ନାଇଁ ତ 2 ଦିନକୁ ଦିନେ ଛାଡ଼ ଭାଇ। ଆଉ ତୁମେ ଭିଡ଼ିଓ ଭାଇ ଗୋଟେ ଦିନ ଛାଡ଼ିଲ, ପୁଣି ମାସେ ପରେ ଛାଡ଼ିବ, ସେଥିରେ ଟୋଟାଲି ହେବନି, ତୁମେ ମାନେ ଅର୍ଣ୍ଣିଂ ଟୋଟାଲି କରିପାରିବନି ଭାଇ। ଇମ୍ପୋର୍ଟାଣ୍ଟ କଥା, ମୁଁ ଯେତେବେଳେ ନିଜେ ଫାଷ୍ଟ ଯେତେବେଳେ ଖୋଲିଥିଲି, ସେତେବେଳେ ମୋର କ'ଣ ନାଁ ଗୋଟା ଦେଇଥିଲି ଅଲଗା ନାଁ। ତ ଭାଇ ସର୍ଚ୍ଚ କଲେ ଆସିବନି, ଯେତେ ସର୍ଚ୍ଚ କର ଆସିବନି, ଉପରକୁ ଉପରକୁ ଯାଉଥିବ ସ୍କ୍ରୋଲିଂ କରିକି ଲାଷ୍ଟକୁ ଆସିବ। ତ ନାଁ ଏଭଳିଆ ଗୋଟେ ଡିଫରେନ୍ସ ନାଁ ଭାବ, ଯେମିତି ମାନେ ଜଣେ ସାଙ୍ଗେ ସାଙ୍ଗେ କେହି ଦେଇନଥିବେ, ଜଣେ ମାରିବ କି ନାହିଁ ତୁମ ନାଁ ଆସିବ ଭାଇ ସେଇଟା। ଆଉ ତୁମେ ଟ୍ୟାଗ୍ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଟ୍ୟାଗ୍ କାହାକୁ କରୁଛେ, କେମିତି କ'ଣ। ଆଉ ତା'ର ମୋର ତ ଭୁଲ ବହୁତ ହେଇଯାଇଥିଲା, ଦୁଇଥର ମୋର ହେଇଗଲାଣି, ମୋର କପିରାଇଟ୍ ହେଇଗଲାଣି। ତ ଆଉ ଜଣଙ୍କ ଗୀତ ତୁମେ କେବେ ପକେଇବନି, ସେ ଫିଲ୍ମ ଗୀତ ହଉ ଯେଉଁ ଗୀତ ହଉ ଭାଇ, କେବେ ପକେଇବନି, ନହେଲେ ତୁମ ID totally ଉଡ଼ିଯିବ ଭାଇ। ମୋର ଦୁଇଥର ହେଇଗଲାଣି, ଆଉ ଥରେ ହେଲେ ଉଡ଼ିଯିବ। ମୁଁ ସେଥିଲାଗି ଟୋଟାଲି ଆଉ ଗୀତ ଫୀତ କିଛି ପକଉନି। ଫାଷ୍ଟ ଫାଷ୍ଟ ଜାଣିନଥିଲି ତ ଫାଷ୍ଟ ଫାଷ୍ଟ ମୋ ଭଳିଆ ଯିଏ ୟୁଟ୍ୟୁବ୍ ଖୋଲନ୍ତି ତାଙ୍କରି ପାଇଁ ଏ ଭିଡ଼ିଓ ମୁଁ ବନେଇଲି, କାହିଁକିନା ପ୍ରାୟ ଲୋକ ଚାହୁଁଛନ୍ତି ଆମେ ଗୋଟେ ୟୁଟ୍ୟୁବର୍ ହବୁ, ଇଏ ହବୁ, ସିଏ ହବୁ, ତ ସେଇଥିପାଇଁ ମୁଁ ଖୋଲିଲି। ମୋର ତ ଏଇ ମାସେ ହେବ 400 ସବସ୍କ୍ରାଇବର୍ ହେଇଛନ୍ତି, 400 ସମଥିଙ୍ଗ, 4-5 ଅଛନ୍ତି। ତ କେବେ ନର୍ଭସ୍ ହେବନି। ଆଉ ଗୋଟେ କଥା ଭାଇ, ପିଲା ଅଛନ୍ତି ତୁମ ଆଗରେ କହିବେ ହଁ ଆମେ କରିଦେବୁ ବୋଲି, ପଛରେ କରିବେନି। ବହୁତ ପିଲା ସେମିତି ଅଛନ୍ତି। ତ ପୁଣି ଜଣେ ଜଣେ କରିଦେବେ, ତାପରେ ତୁମେ ଯେତେବେଳେ କୁଆଡ଼େ ପଳେଇବ କି କ'ଣ ହେବ, ସେ ଅନସବସ୍କ୍ରାଇବର୍ କରିଦେବେ ତୁମର। ତ ସେଭଳିଆ ମାଇଣ୍ଡରୁ ତୁମେ କାଢ଼ିଦିଅ, ଭିଡ଼ିଓ କରିଚାଲ ଭାଇ, ଆଗକୁ ଭାଇ ଫଳ ମିଳିବା କଥା ମିଳିବ, ଏଇଟା ତ ମୋର ଗ୍ୟାରେଣ୍ଟି। ତ ଭଲ ଭଲ ଭିଡ଼ିଓ, ଭଲ ମାନେ ତୁମେ ଯଦି ଫୁଡ଼ି ଆଇଟମ୍ ସବୁବେଳେ ଖାଉଛ, ତ ଫୁଡ଼ି ଉପରେ ଗୋଟେ ନାଁଟା ଦେଇକି ଚଲାଅ। ଏଇ ଟାଇପ୍ର ନାଁ ଗୋଟେ ଭଲ ଭଲ ନାଁ ସିଲେକ୍ସନ୍ କର। ଚାଲ, ଆମେ ଏବେ ଯିବା। ମୁଁ ଉଠିଲି କି ନାହିଁ, ଏଇ ଭିଡ଼ିଓଟା ବନେଇବାକୁ ଟ୍ରାଏ କଲି, କାହିଁକିନା ଭାଇ ମୋ ଭଳିଆ ବହୁତ ଅଛନ୍ତି, ଫସି ଯାଉଛନ୍ତି ଫାଲତୁରେ। ମୁଁ ତ କିଛି କିଣିନି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଯେଉଁମାନେ ନ୍ୟୁ ୟୁଟ୍ୟୁବ୍ ଖୋଲୁଛନ୍ତି ତ ମୋ ସାଙ୍ଗେ ଯୋଗାଯୋଗ ବି କରିପାରିବେ। ମୋ ନମ୍ବରଟା ଦେଇଦେବି ଡିସ୍କ୍ରିପସନ୍ରେ, ତ ମୋ ନମ୍ବରଟା ନେଇକି କଲ୍ କରିପାରିବେ।